ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ଏସ୍ପିଜି ସଂଶୋଧନ ବିଲ୍। କଂଗ୍ରେସ ଓ ଡିଏମ୍କେର କକ୍ଷତ୍ୟାଗ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, କାହାର ସ୍ଟାଟସ ସିମ୍ବଲ ନୁହେଁ ଏସ୍ପିଜି। ଗୋଟିଏ ପରିବାରକୁ ଦୃଷ୍ଟିରେ ରଖି ଆଇନରେ କରାଯାଇନି ସଂଶୋଧନ। 100 ଟଙ୍କା ଉପରେ ପିଆଜ ଦର, ଆଗକୁ ଆହୁରି ବଢ଼ିବା ସମ୍ଭାବନା। ସଂସଦରେ ହଙ୍ଗାମା, ବିରୋଧୀଙ୍କ ହୋ ହଲ୍ଲା। ବିହାରରେ ପପୁ 35 ଟଙ୍କାରେ ବିକିଲେ ପିଆଜ। ମହଜୁଦ ସୀମା ସଂଶୋଧନ କଲା କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ। ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ପ୍ରଚାର। ଖୁଣ୍ଟି ରାଲିରେ କଂଗ୍ରେସ ଓ ଜେଏମ୍ଏମ୍କୁ ଟାର୍ଗେଟ। କ୍ଷମତା ପାଇଁ ମିଥ୍ୟାର ସାହାରା ନେଉଥିବା ଅଭିଯୋଗ। ଜାମଶେଦପୁରରେ ରଘୁନାଥଙ୍କୁ କ୍ଷମତାସୀନ କରିବାକୁ ଆହ୍ୱାନ। ଉତ୍ତରପ୍ରଦେଶ ଗାଜିଆବାଦରେ ଜୀବନ ହାରିଲେ ପରିବାର। ଅଭାବ, ବ୍ୟବସାୟରେ କ୍ଷତି ପାଇଁ ଆତ୍ମହତ୍ୟା। ଦୁଇ ଶିଶୁଙ୍କୁ ହତ୍ୟା ପରେ 8 ମହଲା କୋଠାରୁ ଡେଇଁ ପଡ଼ିଲେ ଦମ୍ପତି ଓ ମହିଳା। ସୁଇସାଇଡ୍ ନୋଟ୍ରେ ଷଢ଼ୁକୁ ଦାୟୀ, ପୋଲିସର ତନାଘନା। ହାଇଦ୍ରାବାଦ ପରେ ବିହାର। ବକ୍ସର ଜିଲ୍ଲା ଇଟାଢ଼ିରେ ଯୁବତୀଙ୍କୁ ଗଣବଳାତ୍କାର ପରେ ଜାଳିଦେଲେ ଦୁର୍ବୃତ୍ତ। ହତ୍ୟା ପୂର୍ବରୁ କରିଥିଲେ ଗୁଳି, ପୋଲିସର ତଦନ୍ତ। ଚନ୍ଦ୍ରପୃଷ୍ଠରେ ଠାବ ହେଲା ଲ୍ୟାଣ୍ଡର ବିକ୍ରମର ଭଗ୍ନାଂଶ। ଅବତରଣ ସମୟରେ ହୋଇଥିଲା କ୍ରାଶ। ଫଟୋ ଜାରି କଲା ନାସା। ସଫଳତା ପଛରେ ଚେନ୍ନାଇ ଇଞ୍ଜିନିୟର ସନ୍ମୁଖ ସୁବ୍ରମଣ୍ୟମ, ନାସାର ପ୍ରଶଂସା। ଏବଂ ଆସନ୍ତାକାଲି ନୌସେନା ଦିବସ। ଆନ୍ଧ୍ର ବିଶାଖାପାଟଣାରେ ଜୋରଦାର ପ୍ରସ୍ତୁତି। ସମୁଦ୍ର ମଝିରେ ଭାରତୀୟ ବୀର ଯବାନଙ୍କ ରଣକୌଶଳ। ଯୁଦ୍ଧ କେମିତି ଲଢ଼ାଯାଏ ଦେଖିଲେ ଜନତା।